ଭାରତ 5 ମ୍ୟାଚ୍ ଜିତିବା ପଛରେ ରହିଛନ୍ତି ଏହି ଯୁବକ। ଏ ନଥିଲେ ଭାରତ ଆଜି ମ୍ୟାଚ୍ ଜିତି ପାରିନଥାନ୍ତା। ଆଙ୍କରି ପାଇଁ ଜୋରଦାର ଫର୍ମରେ ରହିଛି ଭାରତୀୟ ଦଳ। ରୋହିତ, ବିରାଟ, ରାହୁଲଙ୍କ ଫର୍ମ ପଛର ହିରୋ ଏହି ଯୁବକ। ଭାରତ ଏବେ ପୁରା ଜୋରଦାର ଫର୍ମରେ ରହିଛି। ବୋଲରଙ୍କ ଠାରୁ ବ୍ୟାଟର ପୁରା କମାଲ କରୁଛନ୍ତି ବିଶ୍ୱକପରେ। ରୋହିତ, ବିରାଟ, କେଏଲ ରାହୁଲ ବିଶ୍ୱକପରେ କମାଲ କରିବାରେ ଲାଗିଛନ୍ତି। ହେଲେ ଏହି ଫର୍ମରେ ଥିବା ଖେଳାଳିଙ୍କ ପଛରେ ଜଣେ ଯୁବକ ରହିଛନ୍ତି, ଯାହାଙ୍କ ପାଇଁ ଏସବୁ ସମ୍ଭବ ହୋଇପାରିଛି। ସେ ନଥିଲେ ବୋଧହୁଏ ଏହା ସମ୍ଭବ ହୋଇପାରିନଥାନ୍ତା। ଆଉ ଏମାନଙ୍କ ଫର୍ମ ପଛର ହିରୋ ହେଉଛନ୍ତି side arm throw specialist Raghu Raghavendra, ଯାହାଙ୍କ ପାଇଁ ଭାରତର ବ୍ୟାଟର କରିଚାଲିଛନ୍ତି କମାଲ। ବିଶ୍ୱକପରେ ପ୍ରକୃତ ହିରୋ ହେଉଛନ୍ତି ରଘୁ। ଖାଲି ବିଶ୍ୱକପ୍ ନୁହେଁ, 2011 ପରେ ଭାରତ ଯେତେ ଟ୍ରଫି ଜିତିଛି, ସବୁ କେବଳ ରଘୁଙ୍କ ପାଇଁ ସମ୍ଭବ। ରଘୁ ଖେଳାଳିମାନଙ୍କୁ pace ball, short of length ଏବଂ ବାଉନ୍ସର ବଲ୍ ପକାଇ ଅଭ୍ୟାସ କରାଇଛନ୍ତି। ଯଦି ଦେଖିବା, ଭାରତର ବ୍ୟାଟର ପ୍ରଥମେ ସର୍ଟ ଅଫ୍ ଲେନ୍ଥ ଏବଂ ବାଉନ୍ସର ଭଲରେ ଖେଳିପାରୁନଥିଲେ। ସର୍ଟ ଅଫ୍ ଲେନ୍ଥରେ ବଲ୍ ପଡ଼ିଲେ ୱିକେଟ୍ ଯିବାଟା ସୁନିଶ୍ଚିତ ହେଉଥିଲା। ଯାହାପରେ ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ଼ ଏବଂ ଧୋନି କିଛି ଏମିତି ନିଷ୍ପତ୍ତି ନେଇଥିଲେ। ତିନି ମହାନ ଖେଳାଳି ଏମିତି ଜଣେ ଖେଳାଳିକୁ ଆଣିବାକୁ ଚାହୁଁଥିଲେ, ଯେ ଭାରତୀୟ ବ୍ୟାଟରମାନଙ୍କୁ ସର୍ଟ ଅଫ୍ ଲେନ୍ଥରେ ବୋଲିଂ କରି ଅଭ୍ୟାସ କରାଇପାରିବ ଏବଂ ଯିଏ ପେସ୍ ବଲ୍ ଭଲସେ ପକାଇ ପାରୁଥିବ। ଆଉ ଯାହା କେବଳ ରଘୁ ରାଘବେନ୍ଦ୍ରଙ୍କ ଦ୍ୱାରା ସମ୍ଭବ ଥିଲା। ସେଥିପାଇଁ ରଘୁ ରାଘବେନ୍ଦ୍ର ଭାରତୀୟ ଦଳକୁ ପ୍ରଥମେ 2011ରୁ 12 ମସିହାରେ ଆସିଥିଲେ, ଯେତେବେଳେ ଭାରତ ଅଷ୍ଟ୍ରେଲିଆ ଟୁର୍ରେ ଯାଇଥିଲା। ତେବେ ଏହି side arm throw specialist Raghu ରାଘବେନ୍ଦ୍ରଙ୍କର photo Bharat ଏବଂ ବାଂଲାଦେଶ ମଧ୍ୟରେ ମ୍ୟାଚ୍ ଚାଲିଥିବା ବେଳେ ଭାଇରାଲ ହୋଇଥିଲା। ସେ ଏକ ବ୍ରଶ ଧରି ସମସ୍ତଙ୍କ ଜୋତା ସଫା କରୁଥିଲେ, କାରଣ ବର୍ଷା ସମୟରେ ଭାରତୀୟ ଖେଳାଳିଙ୍କ ଜୋତାରେ ମାଟି ଲାଗିଯାଉଥିଲା, ଯାହାକୁ ରଘୁ ଛଡ଼ାଉଥିଲେ। ବିରାଟ ଏକ ଇଣ୍ଟରଭ୍ୟୁରେ କହିଥିଲେ କି 2013 ପରେ ଟିମ୍ ଇଣ୍ଡିଆ ପେସ୍ ବଲ୍କୁ ଭଲ ଖେଳିବା ଆରମ୍ଭ କରିଛି, ଆଉ ଏହାର ପୁରା ଶ୍ରେୟ ଯାଉଛି ରଘୁଙ୍କ ପାଖକୁ। ରଘୁଙ୍କ ପାଖରେ ରହିଛି ବ୍ୟାଟ୍ ମୁଭମେଣ୍ଟ ଏବଂ ଫୁଟୱାର୍କକୁ ନେଇ ଭଲ କନସେପ୍ଟ। ରଘୁ ନେଟ୍ସରେ ଖେଳାଳିମାନଙ୍କୁ 155 କିଲୋମିଟର ପ୍ରତି ଘଣ୍ଟା ବେଗରେ ଥ୍ରୋ କରନ୍ତି, ଯାହାକୁ ସାମ୍ନା କରନ୍ତି ଭାରତୀୟ ବ୍ୟାଟର। ଆଉ ଯାହା ପାଇଁ ପଡ଼ିଆରେ ପେସ୍ ବଲ୍କୁ ଖେଳିବା ବହୁତ ସହଜ ହୁଏ ଭାରତୀୟ ବ୍ୟାଟରଙ୍କ ପାଖରେ। ତେବେ ରଘୁଙ୍କୁ ଭାରତୀୟ କ୍ରିକେଟରେ ସମସ୍ତେ ବହୁତ ଭଲ ପାଆନ୍ତି। ଭାରତୀୟ କ୍ରିକେଟରେ ରଘୁ ହେଉଛନ୍ତି ସମସ୍ତଙ୍କର ଗେହ୍ଲା। ଭାରତ ମ୍ୟାଚ୍ ଜିତିଲା ପରେ ରଘୁଙ୍କ ହାତରେ ଧରାଇ ଦିଅନ୍ତି ଭାରତୀୟ ଖେଳାଳିମାନେ ସେମାନଙ୍କର ଟ୍ରଫି। ସମସ୍ତଙ୍କ ସହ ରହିଛି ରଘୁଙ୍କର ଫଟୋ, ସେ ଧୋନି ହୁଅନ୍ତୁ କି ବିରାଟ କୋହଲି। ଯଦି ଦେଖିବା, ରଘୁ ହେଉଛନ୍ତି କର୍ଣ୍ଣାଟକର ବାସିନ୍ଦା। ରଘୁ ପାଠପଢ଼ା ଛାଡ଼ି 90 ଦଶକର ଶେଷ ଭାଗରେ ମୁମ୍ବାଇ ପଳାଇ ଆସିଥିଲେ, କାରଣ ସେ କ୍ରିକେଟରେ ତାଙ୍କର କ୍ୟାରିୟର ଗଢ଼ିବାକୁ ଚାହୁଁଥିଲେ। କିନ୍ତୁ ସେ ବାଙ୍ଗାଲୋର ନ୍ୟାସନାଲ କ୍ରିକେଟ ଏକାଡେମୀକୁ ପଳାଇଲେ, ଯେଉଁଠାରେ ସେ ଭାରତୀୟ ଖେଳାଳିମାନଙ୍କୁ ଅଭ୍ୟାସ କରାଇବାକୁ ଯାଇ କେବଳ ଥ୍ରୋ କରୁଥିଲେ। ଆଉ ଏତିକି ବେଳେ ସେ ଖାଲି ଥ୍ରୋ କରି ନିଜର ଦକ୍ଷତାକୁ ବିକାଶ କରିଥିଲେ। ଆଉ ଏବେ ସେ ଭାରତୀୟ ଦଳରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରହିଛନ୍ତି। Bureau report, Odisha Bhaskar.